ଯେତେବେଳେ ମହାଭାରତ ରକ୍ତର ନଦୀର ସୁଅଟା ଛୁଟିଗଲା, ୟାର ସୂତ୍ରଧର ଥିଲେ କିଏ
ହେଲା ହେଲା ହେଲା।
କିଏ?
ନା ଆପଣମାନଙ୍କର ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ପରମାତ୍ମା କୃଷ୍ଣ ନାରାୟଣ, ଯେ ଥିଲେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତ ଜଣେ ବିଶିଷ୍ଟ ବାପାରେ।
ହଁ, ରାଜ, ବିଶିଷ୍ଟ ରାଜନୀତି।
ତାହେଲେ ଜଣେ ବିଶିଷ୍ଟ ରାଜନୈତିଜ୍ଞ କିଏ ନା ଭଗବାନ କୃଷ୍ଣ।
ହେଲା ହେଲା।
ହଁ,
ଜିଜ୍ଞାସୁ ପଚାରିଲେ, କହିଲା ପ୍ରଭୁ, ଆପଣ ମହାଭାରତରେ ରକ୍ତର ନଦୀର ସୁଅଟା କାହିଁକି ଛୁଟାଇଲେ?
ପ୍ରଭୁ କାହିଁକି ଛୁଟାଇଲେ ପ୍ରଭୁ?
କହିଲେ ଏଇଥିପାଇଁ,
କଣ ପାଇଁ?
କୋଉଥିପାଇଁ?
ଯେତେବେଳେ
ହଁ
ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ସାମ୍ବିଧାନିକ ବିଭ୍ରାଟ ହୁଏ,
ହଁ
ହେଇ ହେଇ।
ସମ୍ବିଧାନ ବିଚ୍ୟୁତ ହୁଏ, ସେତେବେଳେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ମୁଁ ଜନ୍ମଗ୍ରହଣ କରେ।
ହଁ ଆଜ୍ଞା।
ଜିଜ୍ଞାସୁ ପଚାରିଲେ, ପ୍ରଭୁ କେତେବେଳେ?
କେତେବେଳେ
କହିଲେ ସମ୍ବିଧାନ ଯେତେବେଳେ ବିଭ୍ରାଟ ହେଲା, ବିଚ୍ୟୁତ ହେଲା, ସେତେବେଳେ ମୁଁ ପବିତ୍ର ଭାରତରେ ଜନ୍ମ ହେଲି।
ବିଚ୍ୟୁତି ହୁଏ? ହଁ, ଜନ୍ମ
ଆପଣମାନଙ୍କର ଓଡ଼ିଆ ଭାଗବତ କପିଳେଶ୍ୱର ଶାସନ ଅତିବଡ଼ି ଜଗନ୍ନାଥ ଦାସ ଗୋଟା ପଦ ନବାକ୍ଷରୀ ଛନ୍ଦରେ ପ୍ରମାଣ କଲେ।
ହଁ, ବାବା କଣ କହିଲେ?
କଣ କହିଲେ ଧନ?
ଜାଣିବା ନା?
କହିଲେ ସତ୍ୟ ଧର୍ମ ହୋଇଲେ ନାଶ, ସାଧୁ ଜନେ ଅଧର୍ମ ବଢ଼ାଇ ବିଶେଷ। କହିଲେ ସତ୍ୟ ଧର୍ମ ହୋଇଲେ ନାଶ, ଅଧର୍ମ ବଢ଼ଇ ବିଶେଷ।
ବିଶେଷ।
ଯେତେବେଳେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ସତ୍ୟ ଧର୍ମ ନାଶ ହେବା ପାଇଁ ବସେ, ଅଧର୍ମ କାୟା ବିସ୍ତାର କରେ, ସେତେବେଳେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ମୁଁ ଜନ୍ମ ହୁଏ।
ଆଜ୍ଞା ବସେ କରେ। ଆଜ୍ଞା ହଁ,
କହିଲେ ବୃଥାରେ ମୁଁ ଜନ୍ମ ନୁହଇ ହୋ ସାଧୁ ଜନେ, ଜନ୍ମର କାଳ କାଳ ପାଇଁ ହୋ, ଜନ୍ମର କାଳ କାଳ ପାଇଁ ହୋ, ଜନ୍ମର କାଳ ପାଇଁ ହୋ, ଅଧର୍ମ ନାଶି ଧର୍ମ ହୋଇ ହୋ ସାଧୁ ଜନେ, ଏଣୁ ନିମନ୍ତେ ମୋର ଦେହି ହୋ। କହିଲେ ବୃଥାରେ କଣ ମୁଁ ସଂସାରରେ ଜନ୍ମ ହେଇଛି?
ତାହେଲେ କାହିଁକି
କହିଲେ ଅଧର୍ମ ନାଶି ଧର୍ମ ଥୋଇ, ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନା କରିବା ପାଇଁ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଜନ୍ମ
ହେଲା ହେଲା।
ମୁଁ ଜନ୍ମଗ୍ରହଣ କରେ?
ହେଲି। ଅତଏବ ଆପଣମାନଙ୍କ ରାମଚରିତ ମାନସ କଣ ସନ୍ଥ ତୁଳସୀ କହିଲେ, କହିଲେ ଜବ ଜବ ଧରମ ହୁଏ ହାନି, ବଢ଼ଇ ଅସୁର ଧମ ଅଭିମାନୀ।
ହଁ, ମାନସ କଣ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତବ ତବ ରୂପ ଧରି ବିବିଧା ଶରୀରା,
ରାମ ଜୟ ରାମ ଜୟ ଜୟ ରାମ,
କରଇ କୃପା ସିନ୍ଧୁ ସର୍ଜନ ପ୍ୟାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜବ ଜବ ଧର୍ମ କେ ହୁଏ ହାନି।
ହଁ, ଜବ ଜବ ହୋଇ ଧର୍ମ କେ ହାନି।
ସନ୍ଥ ତୁଳସୀ କହିଲେ, କହିଲେ ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମର କାୟା ବିସ୍ତାର କରେ, ସେତେବେଳେ ପବିତ୍ର ଭାରତରେ ଜନ୍ମଗ୍ରହଣ କଲି ମୁଁ।
ହଁ, ହାନି ହୁଏ କରେ। ହଁ, ତବ ତବ।
ହେଲେ କଣ କେତେବେଳେ ପ୍ରଭୁ ଜନ୍ମ ହେଲେ, କାହିଁକି ଜନ୍ମ ହେଲେ?
ହଁ, କଣ? କାହିଁକି ଆଜ୍ଞା?
କହିଲେ ସଂସାରର ଭାରାକୁ ଉଶ୍ୱାସ କରିବା ପାଇଁ।
କରିବା ପାଇଁ ହେଲା।
ମୁଁ ଯେତେବେଳେ ଜନ୍ମ ହେଲି, ତାହେଲେ ମହାଭାରତ ଯୁଦ୍ଧର ସୂତ୍ରଧର ଥିଲି କିଏ ନା ମୁଁ।
ହଁ ହଁ ହଁ, ଆପଣ ତ ନିଜେ ଆଉ
ତାହେଲେ ଭାଇ ଭାଇ ମଧ୍ୟରେ ମୁଁ କଳହ ସୃଷ୍ଟି କଲି।
ମାନିବାକୁ ପଡିବ।
କହିଲେ କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳ ଭେଦ।
ଭେଦ କରି।
ଭେଦ କରି।
କୁରୁ ଆଉ ପାଣ୍ଡବଙ୍କ ମଧ୍ୟରେ
ହଁ
ହେଲା ହେଲା।
ଗୋଟେ ମାୟାର କନ୍ଦଳ ଗୋଟେ ମୁଁ ସୃଷ୍ଟି କଲି।
ଆରେ ବାବା।
ହଁ ଆଜ୍ଞା
ତାହେଲେ ଦେଖନ୍ତୁ ଆଜ୍ଞା, ସୂତ୍ରଧର ଥିଲେ ଭଗବାନ କୃଷ୍ଣ, ଆଜି ମାୟାର କନ୍ଦଳ ସୃଷ୍ଟି କଲେ ଭାଇ ଭାଇ ମଧ୍ୟରେ।
ଶୁଣ, ବାସ୍ ବାସ୍।
ଯୁଦ୍ଧ ହେଲା କାହା କାହା ମଧ୍ୟରେ?
କାହା କାହା ମଧ୍ୟରେ?
ବାପାରେ ଯୁଦ୍ଧ ହୁଏ ଭାଇ ଭାଇ ମଧ୍ୟରେ, ଗଛ ଗଛ ମଧ୍ୟରେ,
ଭାଇ ଭାଇ ମଧ୍ୟରେ।
ହେଲା।
ହଁ
ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାପାରେ ଯୁଦ୍ଧ ହେଲା।
ହଁ ହଁ, ଆଉ କଣ ତମ ମନକୁ?
ହେଲା ହେଲା।
କଣ ମୋ ମନକୁ ଆଉ କଣ ଯେ?
ଆଉ କଣ? ଭାଇ ଭାଇ ଭିତରେ ଯୁଦ୍ଧ ହେଇପାରେ, ଗାଁ ଗାଁ ଭିତରେ ଯୁଦ୍ଧ ହେଇପାରେ,
ହଁ,
ପାରେ।
ଆଚ୍ଛା,
ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ହେଇପାରେ,
ପାରେ।
ହଁ ହଁ।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇପାରେ, ଆରେ ଗଛ ଗଛ ମଧ୍ୟରେ କୋଉଠି ଯୁଦ୍ଧ ହେଲାଣି?
ଭାଇ, ଇଏ କି କଥା?
ଆରେ କେଉଁ ଗଛ?
ଝାଞ୍ଜି ଖରା ବାଜିକି ମୁଣ୍ଡ କାମ କରୁନି, ମୋ ମୁଣ୍ଡକୁ ଟେନସନ ଦଉଛ, ଆଉ ମୋର ଏଇଟା ଶାବଳ ମୁଣ୍ଡ ଟେନସନ ହେଇଯାଉଛି।
ତୋ ମୁଣ୍ଡକୁ ଟେନସନ।
ହଁ ରେ, ଉପରୁ ମୁହାଉଛି।
ରହ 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 ରହ, ହରେ ଇଆଡ଼େ ଆସିଲୁ,
ତୋର କୋଉ ମୁଣ୍ଡ?
ଆଜ୍ଞା, ଶାବଳ ମୁଣ୍ଡ।
ତୋର କୋଉ ମୁଣ୍ଡ? ଛି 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 ଛି।
ଶାବଳ ମୁଣ୍ଡ କୋଉଟା କିରେ?
ହରେ ସାବଳ, ହରେ ଶାବଳ ମୁଣ୍ଡ ଗୋଟେ ଅଛି।
ଆରେ ଶ୍ୟାମଳ, ଶ୍ୟାମଳ।
ଆମ ମୁଣ୍ଡ ବେଳେ କାମ ଦଉନି ବେଳେ ବେଳେ।
ଶାବଳ ତ ତୋ ମୁଣ୍ଡଟା ତାହେଲେ ଲୁହାରେ ତିଆରି ବୋଧେ।
ଆଉ
ଏଟା ଶ୍ୟାମଳ ମୁଣ୍ଡ ହେଲା, କହିଲା ମୋର ଶାବଳ ମୁଣ୍ଡ।
ହଁ, ପଚାଶ ମୁଣ୍ଡ ବୋଲେ ହେଇଯାଉଛି। ଆଉ ଗଛ ଗଛ ଭିତରେ ଯୁଦ୍ଧ।
ତାହେଲେ କେଉଁ ଗଛ?
କେଉଁ ଗଛ?
ଗୋଟାଏ ଧର୍ମ ଗଛ, ଗୋଟେ ପାପ ଗଛ।
ଓ, ଧର୍ମ ବୃକ୍ଷ ଗୋଟିଏ, ପାପ ବୃକ୍ଷ ଗୋଟିଏ।
ପାପ ବୃକ୍ଷ ଗୋଟିଏ।
ଆଗେ ଚିହ୍ନିବା ଧର୍ମ ବୃକ୍ଷଟା କିଏ।
ତାହେଲେ ଆପଣ ମାନଙ୍କର କବି ହେଲା ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ୍ୟମ କାବ୍ୟ।
କାବ୍ୟ।
ଗୋଟା ପଦ ଶ୍ଲୋକ।
ଆସନ୍ତୁ।
କହିଲେ ଯୁଧିଷ୍ଠିର ଧର୍ମମୟ ମହା ସ୍କନ୍ଦ ଅର୍ଜୁନ ଭୀମସେନ ମାଦ୍ରୀ ପୁତ୍ର ପୁଷ୍ପ ଫଳ କୃଷ୍ଣ ବ୍ରହ୍ମ ମୂଳ କୃଷ୍ଣ ବ୍ରହ୍ମଚ ବ୍ରାହ୍ମଣ। ତାହେଲେ ଧର୍ମନନ୍ଦନ ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ, ସ୍କନ୍ଦ ହେଲେ ଅର୍ଜୁନ, ଭୀମ ହେଲେ ଶାଖା, ମାଦ୍ରୀପୁତ୍ର ନକୁଳ ସହଦେବଙ୍କ ସମେତରେ ସମସ୍ତ ପାଣ୍ଡବ ବର୍ଗୀ।
ଧର୍ମ ବୃକ୍ଷର ଶାଖା ପ୍ରଶାଖା, ତାର ଫୁଲ ଫଳ, ତା ସେ ଗଛର ମୂଳ,
ମୂଳ ହେଲେ ବିଶ୍ୱଚିନ୍ତାମଣି ପରମବ୍ରହ୍ମ ପରମାତ୍ମା କେଶବ କଂସାରୀ ଗଜାର୍ତ୍ତହାରୀ ପ୍ରଭୁ ଅନ୍ତର୍ଯାମୀ ବିଶ୍ୱପିତା ଠାକୁର ନାରାୟଣ।
ହଁ, ସେ ହେଲେ ଧର୍ମ ବୃକ୍ଷର ମୂଳ।
ହଁ,
ତାହେଲେ ଆସନ୍ତୁ ଯିବା ପାପ ବୃକ୍ଷଟା କିଏ ଦେଖିବା।
ତାହେଲେ ସେଇ କବି ହେଲେ ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ୍ୟମ କାବ୍ୟ।
ହଁ
ଆଉ ଗୋଟା ପଦ ଶ୍ଲୋକ ଗାଉଛି।
ହଁ ହଁ।
ହଁ,
କହିଲେ ଦୁର୍ଯ୍ୟୋଧନ ମନୁର୍ମୟ ମହାଦୁର ସ୍କନ୍ଦ କର୍ଣ୍ଣ ଶକୁନିଶ୍ଚ ଦୁଶାସନ ପୁଷ୍ପ ଫଳ ରାଜା ଧୃତରାଷ୍ଟ୍ର ଅପି ମନୀଷୀ।
ମାନେ
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣ ମାନଙ୍କର ବାପାରେ ପାପ ବୃକ୍ଷ ହେଲେ କିଏ?
ଆଜ୍ଞା, ହଁ
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହଁ, ତାର ସ୍କନ୍ଦ
ହେ ସ୍କନ୍ଦ ହେଲେ କର୍ଣ୍ଣ, ଶକୁନି ହେଲା ଶାଖା,
ଶାଖା, ତାର ଫୁଲ ଫଳ,
ଦୁଶାସନ ସମେତରେ ସମସ୍ତ କୌରବ ବର୍ଗୀ।
ସେମାନେ ହେଲେ ଫୁଲ ଫଳ। ଏ ଗଛର ମୂଳ କିଏ?
ମୂଳ ହେଲେ ରାଜା ଧୃତରାଷ୍ଟ୍ର।
କିଏ? ଅନ୍ଧ ରାଜା ଧୃତରାଷ୍ଟ୍ର।
ହଁ, ଧୃତରାଷ୍ଟ୍ର।
କୌରବ କେତେ?
କୌରବ ହେଲେ 5 100, ପାଣ୍ଡବ ହେଲେ 5।
ପାଣ୍ଡବ? ପାଣ୍ଡବ ହେଲେ 5, ପଣ୍ଡୁପୁତ୍ର ପାଣ୍ଡବ ହେଲେ 5, ଏମାନେ ହେଲେ 100।
ହଁ ହଁ ହଁ,
ମାନିବାକୁ ପଡିବ, ମାନିବାକୁ ପଡିବ।
100। କଣ ପାଇଁ ହଜାର ଥର ରିପିଟ କରି ପଚାରୁଛୁ ମତେ?
କାହିଁ ପଚାରିଲେ ଗୋଟେ ଅନ୍ଧ, ଅନ୍ଧଟାର 100 ପିଲା, ଭଲ ଲୋକଟାର 5ଟା।
କାହିଁକି ଏ କଥା କହିଲ?
କାହିଁ ଗଲେ ଆପଣ ବୁଝିପାରିବେନି।
କଣ ପାଇଁ?
କିରେ ଅନ୍ଧୁଟା,
ସେ ଅନ୍ଧୁଟା 100 ଜନ୍ମ କରୁ କି 1000 ଜନ୍ମ କରୁ, ତୋର କାହିଁକି ଏତେ ଚିନ୍ତା କିରେ? ଏ ହଁ, ତୋର ଯଦି ଇଚ୍ଛା ହଉଛି ଆଉ 10 12ଟା ଜନ୍ମ କରୁନୁ
ଅନ୍ଧୁଟା କେମିତି 100 ଛୁଆ ଜନ୍ମ ହେଲା, ଭଲ ଲୋକଟା?
ଆରେ ଅଣ୍ଡାଳି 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 ଅଣ୍ଡାଳି।
ମୂର୍ଖ। ହଁ, କାଶୀ ପଣ୍ଡିତକୁ ଭୁଷ ପଣ୍ଡିତ ଆଉ ମେଳ ହେଇଯାଇଛ ଆଉ। ହଉ ରହ।
ତାହେଲେ ବୃକ୍ଷ ବୃକ୍ଷ ମଧ୍ୟରେ
ତାହେଲେ ବୃକ୍ଷ ବୃକ୍ଷ ମଧ୍ୟରେ ଯେତେବେଳେ ସଂଘର୍ଷ ହେଲା, ଯୁଦ୍ଧ ହେଲା, ସୂତ୍ରଧର ଥିଲେ ଭଗବାନ କୃଷ୍ଣ।
ହେଲା। ହଁ
ସମସ୍ତେ କହନ୍ତି ଧର୍ମନନ୍ଦନ ଯୁଧିଷ୍ଠିର ସତ୍ୟସନ୍ଧ ସତ୍ୟବାଦୀ ପୁଣ୍ୟ ଶ୍ଲୋକ।
ହଁ, ପୁଣ୍ୟ ଶ୍ଲୋକ
ତାହେଲେ ବାପା, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ କେତେ ଜଣ ପୁଣ୍ୟ ଶ୍ଲୋକ? ଆଉ ଗୋଟିଏ ଶ୍ଲୋକ ଗାଉଛି, ବ୍ୟାସସ୍ତୁ ଭଗବାନ ଗୋଟା ପଦ ଶ୍ଲୋକ ଉଲ୍ଲେଖ କଲେ।
କେତେଟା ପୁଣ୍ୟ ଶ୍ଲୋକ? ହଁ, କଣ କହିଲେ?
ହଁ, କହିଲେ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକାଂଶୁ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଧର୍ମନନ୍ଦନ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ହେଲେ ଆପଣମାନଙ୍କର ନଳରାଜା, ପୁଣ୍ୟ ଶ୍ଲୋକାଂଶୁ ହେଲେ ବୈଦେହୀ, ପୁଣ୍ୟ ଶ୍ଲୋକ ଭଗବାନ ଜନାର୍ଦ୍ଦନ କୃଷ୍ଣ ନାରାୟଣ।
ହଁ ଆଜ୍ଞା, କଣ ରାଜା ବୈଦେହୀ ଜନାର୍ଦ୍ଦନ
କିନ୍ତୁ ସମସ୍ତେ କହନ୍ତି ପୁଣ୍ୟ ଶ୍ଲୋକ ହେଲେ ଧର୍ମନନ୍ଦନ ଯୁଧିଷ୍ଠିର।
ଆଜ୍ଞା, ଯୁଧିଷ୍ଠିର ହେଲେ
ଯଦି ପୁଣ୍ୟ ଶ୍ଲୋକ ହେଲେ ବାପା ଜୀବନ କାଳ ଭିତରେ କିଛି ମନ୍ଦ କର୍ମ କଲେ, ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର,
କିଏ ମନ୍ଦ କର୍ମ କଲେ? ଧର୍ମନନ୍ଦନ ଯୁଧିଷ୍ଠିର ପୁଣ୍ୟ ଶ୍ଲୋକରେ ଯେ ଉପାଧି,
ହଁ, ଉପାଧି ଯିଏ ଭୂଷିତ,
ସେ ପୁଣି ମନ୍ଦ କର୍ମ କଲେ।
ମନ୍ଦ କର୍ମ କଲେ,